ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ। ଅର୍ଥନୀତିଜ୍ଞ ଭାବେ ଯେତିକି ପରିଚିତ, ଜଣେ ସଫଳ ରାଜନେତା ଭାବେ ସେତିକି ଲୋକପ୍ରିୟ। ବିଭିନ୍ନ ସମୟରେ ସାମ୍ବିଧାନିକ ପଦପଦବୀରେ ରହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ସେ ତୁଲାଇଛନ୍ତି।
ପ୍ରଣବ ମୁଖାର୍ଜୀ ଜଣେ ରାଷ୍ଟ୍ରନେତା, ଦକ୍ଷ ରାଜନୈତିଜ୍ଞ ଏବଂ ପ୍ରଶାସକ। 1935 ମସିହା ଡିସେମ୍ବର 11 ତାରିଖରେ ପଶ୍ଚିମବଙ୍ଗର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ପ୍ରଣବ ଦା। ପିଲାଦିନରୁ ପ୍ରଣବଙ୍କଠାରେ ଦେଖିବା ପାଇଁ ମିଳିଥିଲା ଦେଶଭକ୍ତିର ଝଲକ। ବାପା କମଦା ମୁଖାର୍ଜୀ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଭୂମିକା ନେଇଥିଲେ। କୋଲକାତା ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନ ଏବଂ ଇତିହାସରେ ସ୍ନାତକ ଏବଂ ଆଇନରେ ଡିଗ୍ରୀ ହାସଲ କରିଥିଲେ ପ୍ରଣବ ଦା। ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବେ କିଛି ସମୟ ଚାକିରି ମଧ୍ୟ କରିଥିଲେ। ତେବେ 1969ରେ ସକ୍ରିୟ ରାଜନୀତିରେ ଯୋଗଦେଲେ ପ୍ରଣବ ଦା। ତାଙ୍କ ରାଜନୈତିକ ଗୋଟି ଚାଳନା ଏବଂ ବିଚକ୍ଷଣ ବୁଦ୍ଧି ଦେଖି ଆସ୍ଥା ପ୍ରକଟ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। 1969ରେ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ପ୍ରଣବ ମୁଖାର୍ଜୀ। 5 ଥର ରାଜ୍ୟସଭା ଏବଂ 2 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 1973 ମସିହାରେ ଇନ୍ଦିରା ଗାନ୍ଧୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ପରେ ପ୍ରଣବ ମୁଖାର୍ଜୀ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅର୍ଥ, ପ୍ରତିରକ୍ଷା, ବୈଦେଶିକ ମନ୍ତ୍ରଣାଳୟ, ବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। 2012 ମସିହା ଜୁଲାଇ 25 ତାରିଖରେ ଦେଶର ସର୍ବୋଚ୍ଚ ସ୍ଥାନ ବା ରାଷ୍ଟ୍ରପତି ପଦ ସମ୍ଭାଳିଥିଲେ ପ୍ରଣବ ମୁଖାର୍ଜୀ। 2017 ମସିହା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିଲେ। ଏହି ସମୟରେ ଆତଙ୍କବାଦୀ ୟାକୁବ ମେନନ, ଅଜମଲ କସାବ, ଅଫଜଲ ଗୁରୁଙ୍କ ସମେତ 24 ଜଣଙ୍କ ରାଜକ୍ଷମା ଆବେଦନ ଖାରଜ କରି ଚର୍ଚ୍ଚାରେ ଥିଲେ ପ୍ରଣବ ମୁଖାର୍ଜୀ। ପ୍ରଣବଙ୍କ ସହ ଓଡ଼ିଶାର ସମ୍ପର୍କ ବହୁ ଅନ୍ତରଙ୍ଗ। 1999 ମହାବାତ୍ୟା ବେଳେ ଓଡ଼ିଶା ଗସ୍ତରେ ଆସି ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ରାଷ୍ଟ୍ରପତି କାର୍ଯ୍ୟକାଳରେ ବହୁବାର ଓଡ଼ିଶା ଆସିଥିଲେ ପ୍ରଣବ ମୁଖାର୍ଜୀ। ସେହିଭଳି ବିଜୁ ପଟ୍ଟନାୟକଙ୍କ ଉପରେ ଆଧାରିତ ପୁସ୍ତକ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକର ଉନ୍ମୋଚନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଣବ। 1997ରେ ସର୍ବଶ୍ରେଷ୍ଠ ସାଂସଦ, 2008ରେ ପଦ୍ମବିଭୂଷଣ ଭଳି ପୁରସ୍କାର ପାଇଛନ୍ତି। ଜଣେ ଲେଖକ, ଔପନ୍ୟାସିକ, କଳା, ସଂସ୍କୃତି ପ୍ରେମୀ ଏବଂ ପର୍ଯ୍ୟଟକ ଭାବେ ବେଶ୍ ଜଣାଶୁଣା। ତାଙ୍କ ଅଦ୍ଭୁତ ବ୍ୟକ୍ତିତ୍ୱ କୋଟି କୋଟି ଭାରତୀୟଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। Bureau report, Kalinga TV.